ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତାରିଖ ରହିଛି 30/1/2024, ମଙ୍ଗଳବାର ରହିଛି, କୃଷ୍ଣ ପକ୍ଷ। ସୂର୍ଯ୍ୟ ଉଦୟ ସମୟ 6 ଘଣ୍ଟା 25 ମିନିଟ୍ 41 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 33 ମିନିଟ୍ 4 ସେକେଣ୍ଡ। ମକର 16 ଦିନ ରହିଛି। ଚତୁର୍ଥୀ 6 ଦଣ୍ଡ 45 ଲିତା 9 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରହିଛି। ଉତ୍ତରା ଫାଲ୍ଗୁନି 41 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ରହିଛି, ରାତ୍ର 10ଟା 59 ମିନିଟ୍ ପର୍ଯ୍ୟନ୍ତ। କନ୍ୟାଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ବୃଷ ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତ ବାର। ଦିବା 7ଟା 47 ଗତେ ଓ 9ଟା 9 ମିନିଟ୍ ମଧ୍ୟେ ବାର ବେଳା ଅଶୁଭ ବେଳା ରହିଛି। 1 ଘଣ୍ଟା 28 ମିନିଟ୍ ଗତେ ଏବଂ 2 ଘଣ୍ଟା 50 ମିନିଟ୍ ମଧ୍ୟେ କାଳ ବେଳା ଅଶୁଭ ସମୟ। କୌଣସି ଶୁଭ କାର୍ଯ୍ୟ କରିବା ବିଧେୟ ଅଟେ। ବର୍ତ୍ତମାନ ଜାଣିବା ରାଶିଚକ୍ରର ଗ୍ରହମାନଙ୍କର ସ୍ଥିତି। ଚନ୍ଦ୍ରଙ୍କର ଅବସ୍ଥାନ: କନ୍ୟା ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ମେଷରେ ବୃହସ୍ପତି ଏବଂ କନ୍ୟାରେ କେତୁ, ମୀନରେ ରାହୁ, କୁମ୍ଭରେ ଶନି, ମକରରେ ରବି, ଧନୁରେ ମଙ୍ଗଳ, ବୁଧ, ଶୁକ୍ର ଅବସ୍ଥାନ କରୁଛନ୍ତି। ଗ୍ରହମାନଙ୍କର ଅବସ୍ଥାନ। ବର୍ତ୍ତମାନ ଜାଣିବା ମେଷ ରାଶି କ'ଣ ରହିଛି, ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଆଜିର ଦିନଟି ଆପଣଙ୍କର ଶୁଭ ଯୋଗ ରହିଛି। ବଡ଼ କାମ ହାତକୁ ଆସିପାରେ। ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ପାରିବାରିକ ଶାନ୍ତି ରହିବ। ମାନସିକ ଶାନ୍ତି ଗତି କରିବେ। କଳା, ସାହିତ୍ୟ, କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି। ବ୍ୟବସାୟ କ୍ଷେତ୍ରରେ ସଫଳତାର ଲାଭ ରହିଛି। ନୂତନ ଚୁକ୍ତି ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ସୁନାମ ପ୍ରାପ୍ତି। ଅର୍ଥନୀତିକ କ୍ଷେତ୍ରରେ ଅଭିବୃଦ୍ଧି। ସେୟାର ମାର୍କେଟରେ ଲାଭର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଜମିଜମା ବାବଦରେ ସରକାରୀ କାମ ସଫଳତାର ସହିତ ପୂର୍ଣ୍ଣ ହେବ। ଖାଦ୍ୟପେୟରେ ଭଲ ଅଛି। ସାଙ୍ଗସାଥୀଙ୍କ ସହିତ ସମୟ ଅତିବାହିତ ଯୋଗ ମଧ୍ୟ ରହିଛି। ପାରିବାରିକ ସମ୍ପର୍କ ସୁଦୃଢ଼ ରହିବ। ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିଲେ ସୁନାମ ଅର୍ଜନ ମଧ୍ୟ ରହିଛି। ମହିଳାମାନେ କିଛି ଦାନ ଧର୍ମ କରନ୍ତୁ, ଦିନଟି ଶୁଭତ୍ୱ ରହିବ। ବିଦ୍ୟାର୍ଥୀମାନେ ସଫଳତାର ସହିତ ଅଗ୍ରଗତି ଲାଭ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଅଶ୍ୱତ୍ଥ ଗଛ ମୂଳେ ଘିଅ ଦୀପଟିଏ ଜାଳି ଦିଅନ୍ତୁ, ଦିନଟି ଶୁଭ ରହିବ। ମେଷ ରାଶିର ଶୁଭ ରଙ୍ଗ ଧଳା, ନାଲି ଏବଂ ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ବା ବୃଷ ରାଶି। ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି? ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। କୌଣସି କାରଣରୁ ମନ ଅସନ୍ତୋଷ ମନେ କରିବେ। ଆର୍ଥିକ ଅବନତି ଦେଖାଦେଇପାରେ। ଖର୍ଚ୍ଚର ଦିନ ରହିଛି। ସାମାଜିକ ସ୍ତରରେ ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ସ୍ନେହ ପ୍ରେମର ଦିନ ରହିଛି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ସଫଳ ପ୍ରାପ୍ତିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ବ୍ୟସ୍ତତା ମଧ୍ୟ ଦେଇ ଗତି କରିପାରନ୍ତି। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଗୁରୁଜନମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ବ୍ୟୟ ବୃଦ୍ଧିର ଯୋଗ ରହିଛି। ନୂତନ କାର୍ଯ୍ୟ ହାତକୁ ନେଉଥିଲେ ବୁଝି ବିଚାରି କରନ୍ତୁ। ମହିଳାମାନେ ନିଜକୁ ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରଖନ୍ତୁ, ଦିନଟି ଶୁଭ ରହିବ। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନ ପାଇଁ ଚିନ୍ତିତ ରହିବେ। ରାଶିଫଳର ଶୁଭତ୍ୱ ପାଇଁ କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଦିଅନ୍ତୁ, ଦିନଟି ଶୁଭଫଳ ରହିବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ। ଶୁଭ ସଂଖ୍ୟା 5, 6, 8। ବର୍ତ୍ତମାନ ମିଥୁନ ରାଶି। ମିଥୁନ ରାଶିର ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରଙ୍କ ଅବସ୍ଥାନ। ମନରେ ଦ୍ୱନ୍ଦ୍ୱ ରହିବ। ମାନସିକ ସ୍ତରରେ ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ଖାଦ୍ୟପେୟରେ ବ୍ୟତିକ୍ରମ ଅନୁଭବ କରିବେ। ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ବ୍ୟବସାୟରେ ସଫଳତାର ହାର କମ୍ ରହିଛି। ଚାକିରି କ୍ଷେତ୍ରରେ କର୍ମଚାରୀମାନେ ଚାପଗ୍ରସ୍ତ ରହିବେ।
ଛାତ୍ରାବାସରେ ରହୁଥିବା ପିଲାମାନେ ଆଜିର ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଆୟକୁ ଦେଖି ବ୍ୟୟ କରନ୍ତୁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଦିନଟି ଶୁଭ ରହିବ। ମହିଳାମାନେ ନିଜର ପିଲାମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି କରାନ୍ତୁ। ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କଲେ ଦିନଟି ଶୁଭଙ୍କର ହେବ। ମିଥୁନ ରାଶି, ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 ଏବଂ 5। ବର୍ତ୍ତମାନ ଦେଖିବା କର୍କଟ ରାଶି, କ'ଣ ରହିଛି ଆଜିର ଦିନଟି, କିଭଳି ଭାବରେ ଅତିବାହିତ ହେବ ଆଜିର ଦିନ। ତୃତୀୟ କ୍ଷେତ୍ର, କର୍କଟର ତୃତୀୟ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ। ଆପଣଙ୍କର ଦିନଟି ଆଜିର ଶୁଭ ଯୋଗ ରହିଛି। ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ମଧ୍ୟ ଅଛି। ନୂତନ ବନ୍ଧୁଙ୍କ ସହିତ ଯୋଗାଯୋଗ ହୋଇପାରେ। ପାରିବାରିକ କ୍ଷେତ୍ରରେ ସହଯୋଗର ପ୍ରାପ୍ତି। ବ୍ୟବସାୟ କ୍ଷେତ୍ରରେ ଲାଭ। ସାହିତ୍ୟ କଳା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ସହଯୋଗ ଲାଗି ରହିବ। ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରିବେ। ଅର୍ଥ ଲାଭ ଯୋଗ, ଶରୀର ସୁସ୍ଥ ରହିବ। ଅର୍ଥ ଲଗାଣ କ୍ଷେତ୍ରରେ ସୁଧର ହାର ମଧ୍ୟ ବୃଦ୍ଧି। ବ୍ୟାଙ୍କିଂ, ଇନ୍ସୁରାନ୍ସ ବା ସେୟାର ମାର୍କେଟ, ବଣ୍ଡ କ୍ଷେତ୍ରରେ ଲାଭ ଯୋଗ ରହିଛି। ଈଶ୍ୱର ବିଶ୍ୱାସୀ ରହିବେ। ଯାତାୟାତ କ୍ଷେତ୍ରରେ ଶୁଭ ରହିଛି। ଶତ୍ରୁମାନେ ନିହତ ହେବେ। ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ଆଗ୍ରହ ବୃଦ୍ଧି ପାଇବ। ମହିଳାମାନେ ଗୃହ ନିପୁଣତା ରହିବେ। ବିଦ୍ୟାର୍ଥୀମାନେ କ୍ୟାରିୟର କ୍ଷେତ୍ରରେ ସଫଳତାର ଲାଭ କରିବେ। ରାଶି ଚକ୍ରର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ବର୍ତ୍ତମାନ ଦେଖିବା ସିଂହ ରାଶି, କ'ଣ ରହିଛି ଆଜିର ଦିନଟି। ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ମାନସିକ ଚିନ୍ତା ଅତିବାହିତ ହେବ। ଅର୍ଥ କ୍ଷେତ୍ରରେ ଚିନ୍ତିତ ରହିବେ। କର୍ମକ୍ଷେତ୍ର ତଥା ପାରିବାରିକ କ୍ଷେତ୍ରରେ ଅଯଥା ଖର୍ଚ୍ଚର ଯୋଗ ମଧ୍ୟ ରହିଛି। ମାଲି ମକଦ୍ଦମାରୁ ଦୂରରେ ରୁହନ୍ତୁ। ଶୁଭ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଇପାରେ। ମନ ଶାନ୍ତ ରଖନ୍ତୁ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ଚିନ୍ତିତ ରହିବେ। ଚାକିରି କ୍ଷେତ୍ରରେ ବ୍ୟସ୍ତ ବିବ୍ରତ ଅନୁଭବ କରିବେ। ଯାନବାହନରେ ଯାତାୟାତ କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ପିଲାମାନେ ଚିତ୍ତ ଶାନ୍ତି ରଖନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ମନ ଅସନ୍ତୋଷ ରହିପାରେ। ମହିଳାମାନେ ପରିବାର ତଥା ନିଜ ସନ୍ତାନମାନଙ୍କ ପ୍ରତି ତତ୍ପରତା ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ସଫଳତାର କ୍ଷେତ୍ରରେ ଅଗ୍ରସର ହେବେ। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି ଅନାଥ ଆଶ୍ରମରେ ଦାନ କରନ୍ତୁ। ଦିନଟି ଶୁଭ ରହିବ। ରାଶିଚକ୍ରର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5, 6। ବର୍ତ୍ତମାନ କନ୍ୟା ରାଶି, ଉକ୍ତ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶ୍ରୀଚନ୍ଦ୍ର, ଆପଣଙ୍କର ଆଜିର ଦିନଟି ଶୁଭ ଯୋଗ ରହିଛି। କଳା, ସାହିତ୍ୟ ତଥା କ୍ରୀଡ଼ା କ୍ଷେତ୍ରରେ ସୁନାମ ପ୍ରାପ୍ତି ଲାଭ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ମାନସିକ ସ୍ଥିରତା ରହିବ। ଯାନବାହନ କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଉନ୍ନତି। ଇନଭେଷ୍ଟମେଣ୍ଟ, ବ୍ୟାଙ୍କିଂ, ସେୟାର ମାର୍କେଟ, ଇନ୍ସୁରାନ୍ସ କ୍ଷେତ୍ରରେ ସଫଳ ଯୋଗ ରହିଛି। ରାଜନୀତିରେ ସଫଳ ରହିବେ ଏବଂ ନୂତନ କ୍ଷେତ୍ର ପ୍ରସ୍ତୁତି କରିବେ। ବିଦେଶ ଯାତ୍ରା କରୁଥିଲେ ସୁଫଳ ଯୋଗ ମଧ୍ୟ ରହିଛି। ମହିଳାମାନେ ଧର୍ମପରାୟଣ ରହିବେ। ଶୁଭ କର୍ମରେ ଅଗ୍ରସର ହେବେ। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ଗଠନରେ ସୁଦୃଢ଼ ରହିବେ। ରାଶିଚକ୍ରର ଶୁଭ ରଙ୍ଗ ହଳଦୀ ଏବଂ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, 3, 5, 6। ବର୍ତ୍ତମାନ ଦେଖିବା ତୁଳା ରାଶି। ତୁଳା ରାଶିର କ'ଣ ରହିଛି ଆଜିର ଦିନଟି। ଆପଣଙ୍କର ରାଶି ଚକ୍ରରେ ଦ୍ୱାଦଶ ଭାବରେ ଚନ୍ଦ୍ରଙ୍କର ଅବସ୍ଥାନ, ଅର୍ଥାତ୍ ଦ୍ୱାଦଶ ଚନ୍ଦ୍ର। ଆପଣଙ୍କର ଆଜିର ଦିନଟି ବ୍ୟୟବହୁଳ ରହିଛି। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଶତ୍ରୁ ବୃଦ୍ଧି ଘଟିପାରେ। ଆବଶ୍ୟକ ନ ପଡ଼ିଲେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଶୁଭଫଳ ରହିଛି। ବ୍ୟବସାୟ ଆଶା ଅନୁରୂପ ସଫଳତାର ହାର କମ୍ ରହିଛି। ଚାକିରି କ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ସୁଖ ହାନି ଘଟିପାରେ। ମହିଳାମାନେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ନିଜକୁ ଅସହାୟ ମନେ କରିପାରନ୍ତି। ରାଶିଚକ୍ରର ଅଶୁଭତ୍ୱ ପାଇଁ କିଛି ଅନ୍ନଦାନ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ।
ରାଶିଚକ୍ରର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1, 2, 7, 4। ବର୍ତ୍ତମାନ ଦେଖିବା ବିଛା ରାଶି। ବିଛା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି? ଆପଣଙ୍କର ଶୁଭ ଯୋଗ ରହିଛି। ନୂତନ ଏଗ୍ରିମେଣ୍ଟ ବା କଣ୍ଟ୍ରାକ୍ଟ ହାତକୁ ଆସିପାରେ। ଆର୍ଥିକ କ୍ଷେତ୍ରରେ ସଫଳ। ଦିନଟି ଖୁସି ରହିବେ। ପାରିବାରିକ ସମସ୍ୟା ଦୂର ହେବ। ଅର୍ଥ ଲାଭର ଯୋଗ ରହିଛି। ବ୍ୟବସାୟରେ ସଫଳ ଯୋଗ ମଧ୍ୟ ରହିଛି। ପଡ଼ି ରହିଥିବା ସରକାରୀ କାର୍ଯ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ଶରୀର ସୁସ୍ଥ ରହିବ। ଖାଦ୍ୟପେୟରେ ଉତ୍ତମ ରହିଛି। ଯାତାୟାତ କ୍ଷେତ୍ରରେ ଶୁଭ ଯୋଗ ମଧ୍ୟ ଅଛି। ମହିଳାମାନେ କର୍ମ ତତ୍ପରତା ରହିବେ। ବିଦ୍ୟାର୍ଥୀମାନେ ସଫଳତାର ହାର ଲାଭ ରହିବ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ବର୍ତ୍ତମାନ ଦେଖିବା ଧନୁ ରାଶି। ଧନୁ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ରାଶିଚକ୍ରରେ ମଙ୍ଗଳ, ବୁଧ, ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି। ଆପଣଙ୍କର ଆଜିର ଦିନଟି ଶୁଭ ଯୋଗ ରହିଛି। ଖାସ୍ କାମରେ ସୁଫଳ, ପାରିବାରିକ ଖୁସି, ସୁସମ୍ବାଦ ପ୍ରାପ୍ତି ଯୋଗ ଅଛି। ଦକ୍ଷତା ବୃଦ୍ଧି ଘଟିବ। କଳା ସାହିତ୍ୟ କ୍ଷେତ୍ରରେ ସୁନାମ, ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ସର୍ଭିସ କ୍ଷେତ୍ରରେ ପଦୋନ୍ନତି, ସାମାଜିକ ପ୍ରତିଷ୍ଠା ବୃଦ୍ଧି, ସ୍ନେହ ପ୍ରେମର ଦିନ ମଧ୍ୟ ଅଛି। ଆତ୍ମବିଶ୍ୱାସ ବୃଦ୍ଧି। ବିଦେଶ ଯାତ୍ରା କରୁଥିଲେ ଶୁଭ ଯୋଗ ମଧ୍ୟ ଅଛି। ଶତ୍ରୁ ଦମନ କରିବେ। କର୍ମକ୍ଷେତ୍ରରେ ତତ୍ପରତା, ସାହସ ବୃଦ୍ଧି। ମହିଳାମାନେ ଗୃହ ନିପୁଣତା ରହିବେ। ବିଦ୍ୟାର୍ଥୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି କଳା କୁକୁରକୁ ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଶୁଭ ରଙ୍ଗ ଧଳା ହଳଦୀ ଏବଂ ସଂଖ୍ୟା 3, 5, 6, 8। ବର୍ତ୍ତମାନ ଦେଖିବା ମକର ରାଶି। ମକର ରାଶି କ୍ଷେତ୍ରରେ ରବିଙ୍କ ଅବସ୍ଥାନ କ'ଣ ରହିଛି ଆଜିର ଦିନଟି? ଆପଣଙ୍କର ଆଜିର ଦିନଟି ନିଜକୁ ଅସହାୟ ମନେ କରିପାରନ୍ତି। ଆତ୍ମୀୟ ଲୋକମାନେ ଫାଇଦା ଉଠାଇବେ। ଦିନଟି ଧନ ବ୍ୟୟର ଯୋଗ ଅଛି। ବ୍ୟବସାୟରେ ସଫଳତାର ହାର କମ୍ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯାତାୟାତ କ୍ଷେତ୍ରରେ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ବନ୍ଧୁ ସାଙ୍ଗସାଥୀଙ୍କ ସହିତ ମିଳାମିଶା କମ୍ ରଖନ୍ତୁ। ରାଜନୀତି କ୍ଷେତ୍ରରେ ଭଲ ଦିନଟି ମଧ୍ୟ ଅଛି। ଜମିବାଡ଼ି ପାରିପାର୍ଶ୍ୱିକ କାର୍ଯ୍ୟକ୍ଷେତ୍ରରେ ଅସଫଳତା ଲାଭ ହୋଇଛି। ଦୃଢ଼ ଇଚ୍ଛାଶକ୍ତି ଆପଣଙ୍କର ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ପାଇଁ ବ୍ୟସ୍ତ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅ ଦୀପଟେ ଜାଳି ଦିଅନ୍ତୁ। ଦିନଟି ଶୁଭଙ୍କର ହେବ। ରାଶିଚକ୍ରର ଶୁଭ ରଙ୍ଗ ଧଳା ହଳଦୀ ଏବଂ ସଂଖ୍ୟା 3, 5, 6, 8। ବର୍ତ୍ତମାନ କୁମ୍ଭ ରାଶି। କୁମ୍ଭ ରାଶିରେ ଶନିଙ୍କର ଅବସ୍ଥାନ, ସ୍ୱଗୃହୀ। ଆପଣଙ୍କର ଆଜିର ଦିନଟି ଅସୁସ୍ଥ ଅନୁଭବ କରିପାରନ୍ତି। କର୍ମକ୍ଷେତ୍ର ତଥା ପାରିବାରିକ କ୍ଷେତ୍ରରେ ବ୍ୟୟର ବୃଦ୍ଧି। ମାନସିକ ସ୍ଥିରତା ରକ୍ଷା କରନ୍ତୁ। କୌଣସି ରୋଗକୁ ମଧ୍ୟ ହାଲକା ମନେ କରନ୍ତୁ ନାହିଁ। ବ୍ୟବସାୟରେ ଅସ୍ଥିରତା ମନେ କରିବେ ଏବଂ ମନ ଅସନ୍ତୋଷ ଦେଖାଦେବ। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା କରନ୍ତୁ। ଶତ୍ରୁ ବୃଦ୍ଧି ଘଟିପାରେ। ଆବଶ୍ୟକ ନ ପଡ଼ିଲେ ଆଜିର ଦିନଟି କିଛି କାହାକୁ କୁହନ୍ତୁ ନାହିଁ। ଈଶ୍ୱରକୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ କର୍ମକ୍ଷେତ୍ରରେ ଅସହାୟ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି ପକ୍ଷୀଙ୍କୁ ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 6, 8, 9। ବର୍ତ୍ତମାନ ଦେଖିବା ମୀନ ରାଶି। ମୀନ ରାଶିରେ ରାହୁଙ୍କର ଅବସ୍ଥାନ। ବ୍ୟୟ ବୃଦ୍ଧିର ଦିନ। ଆପଣ ମାନସିକ ଶାନ୍ତି ରହିବ। ବିଚାରଗତ କାର୍ଯ୍ୟ କରିବେ ଏବଂ ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ମଧ୍ୟ ରହିବ। ନୂତନ କାର୍ଯ୍ୟ ହସ୍ତଗତ ହୋଇପାରେ। ଆଶାନୁରୂପ ଲାଭ ମଧ୍ୟ ପାଇବେ। ବ୍ୟବସାୟରେ ଲାଭ ରହିଛି। ଚାକିରିରେ ସଫଳତାର ଲାଭ ମଧ୍ୟ ଅଛି। ପ୍ରଶଂସିତ ହେବେ। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ସୁନାମ ବୃଦ୍ଧି ଘଟିବ।
ଧାର୍ମିକ ଭାବନା ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଋଣ ପରିଶୋଧର ଦିନ ରହିଛି, ଚିନ୍ତା ଦୂର ହେବ। ମହିଳାମାନେ ପାରିବାରିକ ଖୁସି ପାଇବେ। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ସୁଚାରୁ ରୂପେ ଗଠନ କରିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଆଜିର ଦିନ 30/1/2024 ମଙ୍ଗଳବାର, କୃଷ୍ଣ ପକ୍ଷ। ଆମେ ସମୟକୁ ଆଲୋଚନାଟି କଲେ କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ। ବୃଷ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତ ବାର। ବୃଷ ରାଶି ଏବଂ ମକର ରାଶିର ଘାତଚନ୍ଦ୍ର ଏବଂ ଘାତ ବାର। ଦିବା 7ଟା 47 ଗତେ ଏବଂ 9ଟା 9 ମଧ୍ୟେ ବାର ବେଳା ଅଶୁଭ ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ। ରାଶିଚକ୍ରର ସମସ୍ତ ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଆମେ ସମସ୍ତ ରାଶିର ଆଜିର ଦିନଟି ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।